ରାଜ୍ୟରେ 314 ବ୍ଲକରେ ବୁଲିବ ବିକାଶ ବାହନ। ଲୋକଙ୍କୁ ବିଭିନ୍ନ ଯୋଜନା ସମ୍ବନ୍ଧରେ କରାଯିବ ଅବଗତ। ରାଜ୍ୟସ୍ତରୀୟ ବିକାଶ ବାହନର ହେଲା ଶୁଭାରମ୍ଭ। ଆଜିଠୁ ଜୁନ୍ 21 ଯାଏଁ ଗଡ଼ିବ ବିକାଶ ବାହନ। ଏହାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ କଲେ ସଚେତନ। ବିଭିନ୍ନ ଯୋଜନା ସମ୍ବନ୍ଧରେ କରାଯିବ ଅବଗତ। ଏହି କାର୍ଯ୍ୟକ୍ରମଟି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 314ଟି ବ୍ଲକରେ ଏହି ବିକାଶ ବାହନ ବୁଲିବା। 5 ମହାନଗର ନିଗମ, 115 ପୌରାଞ୍ଚଳରେ ବି ଗଡ଼ିବ। ଯାଜପୁରରେ ବଢ଼ି ଚାଲିଛି ଝାଡ଼ାବାନ୍ତି, ହସ୍ପିଟାଲରେ ବୃଦ୍ଧି କରାଗଲେ ବେଡ୍ ସଂଖ୍ୟା। ଯାଜପୁରରେ ଝାଡ଼ାବାନ୍ତି ଅଣାୟତ୍ତ ହୋଇଥିବା ବେଳେ ଦୁଇଟି ହସ୍ପିଟାଲରେ ରୋଗୀଙ୍କ ପାଇଁ 200 ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଧର୍ମଶାଳା, ଯାଜପୁର ହସ୍ପିଟାଲରେ 100 ଲେଖାଏଁ ସିଟ୍ ବଢ଼ାଯାଇଛି। ଏସ୍ସିବି ଓ ଯାଜପୁର ମେଡ଼ିକାଲ କଲେଜରୁ ଡାକ୍ତର ଓ ନର୍ସିଂ ଷ୍ଟାଫ୍ଙ୍କୁ ବିଭିନ୍ନ ଡାକ୍ତରଖାନାରେ ମୁତୟନ କରାଯାଇଛି। ଏହି ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଏସ୍ସିବିରେ ଚିକିତ୍ସିତ ହୋଇଛନ୍ତି। ଏବେ ପର୍ଯ୍ୟନ୍ତ ଭୋଜି ଖାଦ୍ୟ ନମୁନା ମିଳିନଥିବା ବେଳେ ପାଣି ଓ ରାସ୍ତାକଡ଼ର ଖାଦ୍ୟ ପରୀକ୍ଷଣ ପାଇଁ ଲ୍ୟାବକୁ ପଠାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ପାଣି ବିଶୋଧନ କରୁଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲକୁ ଅଣାଯାଇଛି। ଏବେ ସୁଦ୍ଧା ଯାଜପୁରରେ 245 ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଖବର ଆସିଛି। ଜିଲ୍ଲାସ୍ତରୀୟ ଟିମ୍, ରାଜ୍ୟସ୍ତରୀୟ ଟିମ୍, ଜନସ୍ୱାସ୍ଥ୍ୟ ଟିମ୍, କେନ୍ଦ୍ରୀୟ ଟିମ୍ ଓ ଆଇସିଏମ୍ଆର୍ ଟିମ୍ ଘଟଣାସ୍ଥଳରେ ରହିଛନ୍ତି। ମୋଦି ସରକାରକୁ 11 ବର୍ଷ। ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ। ଭାରତର ପରିବହନ ଭିତ୍ତିଭୂମିର ରୂପାନ୍ତରୀକରଣ। ଗତ ଦଶନ୍ଧି ଭିତରେ ଭାରତରେ ବ୍ୟାପକ ପରିବର୍ତ୍ତନ ହୋଇଅଛି। ବିଭିନ୍ନ ପ୍ରକାର ସରକାରୀ ଯୋଜନା, ମିଶନ ମୋଡରେ ପ୍ରକଳ୍ପ ସହ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିଛି। ପ୍ରଗତି, ପିଏମ୍ ଗତିଶକ୍ତି, ଜାତୀୟ ଲଜିଷ୍ଟିକ୍ ପଲିସି, ଭାରତମାଲା, ସାଗରମାଲା, ଉଡ଼ାନ ପରି କେତେକ ପ୍ରମୁଖ ଯୋଜନା ଲାଗି ଭାରତ ବିକାଶର ଗତିପଥରେ ରହିଛି। ଅଧିକ ସଂଖ୍ୟକ ରାଜପଥ, ଜାତୀୟ ରାଜପଥ ସହ ରେଳବାଇର ବିଦ୍ୟୁତୀକରଣ, ଗ୍ରୀନ୍ ଏୟାରଫିଲ୍ଡ ସୃଷ୍ଟି, ପାହାଡ଼ିଆ ଅଞ୍ଚଳରେ ଝୁଲାପୋଲ, ସ୍ମାର୍ଟ ଡିଜିଟାଲ ପ୍ଲାଟଫର୍ମ, ଅଦ୍ଭୁତପୂର୍ବ ଭିତ୍ତିଭୂମିର ବିକାଶ ସହ 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ଦିଗରେ ଆମେ ଅଗ୍ରସର ହୋଇପାରୁଛୁ। 2014ରୁ 2025 ଭିତରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ, ଯାନ୍ତ୍ରିକ ଓ ପ୍ରଯୁକ୍ତିବିଦ୍ୟା ଅଗ୍ରଗତି, ବ୍ୟାପକ ପୁଞ୍ଜି ବିନିଯୋଗ କରାଯାଇଅଛି। 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟରେ ସବୁ କ୍ଷେତ୍ରରେ ଦେଶର ଅଗ୍ରଗତିକୁ ପ୍ରାଧାନ୍ୟ ଦିଆଯାଇ ଭୌଗୋଳିକ ଓ ଜନସଂଖ୍ୟା ଦୃଷ୍ଟିରୁ ଭାରତବର୍ଷର ସାମର୍ଥ୍ୟକୁ ମଜବୁତ କରାଯାଉଛି। ଜୁଲାଇ 1 ତାରିଖରୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ଆଧାର ଥିବା ବ୍ୟବହାରକାରୀ। ତତ୍କାଳ ଟିକେଟକୁ ସୁଲଭ ଏବଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟବହାରକାରୀଙ୍କ ପ୍ରମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ। ଭୂକମ୍ପରେ ଥରିଲା ପାକିସ୍ତାନ, ରିକ୍ଟର ସ୍କେଲରେ ତୀବ୍ରତା 4.7। ପାକିସ୍ତାନର ପେଶାୱାରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 4.7। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ହିନ୍ଦୁସ୍ଥଳରେ ପର୍ବତରେ ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ 211 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଭୂକମ୍ପ ହେବା ମାତ୍ରେ ଲୋକ ଭୟରେ ଘର ବାହାରୁ ଦୌଡ଼ିଥିଲେ, କିନ୍ତୁ ଏହି ଭୂକମ୍ପରେ କାହାର କ୍ଷୟକ୍ଷତି ହୋଇଥିବା ଏପର୍ଯ୍ୟନ୍ତ ସୂଚନା ନାହିଁ। ଇସଲାମାବାଦ ଏବଂ ଖାଇବର ପଖତୁନଖ୍ୱାର ମର୍ଦାନ, ସ୍ୱାତ, ନୌସେରା, ସ୍ୱାବି ଏବଂ ଉତ୍ତର ୱାଜିରିସ୍ତାନରେ କିଛି ସ୍ଥାନରେ 5.3 ତୀବ୍ରତାର ଭୂମିକମ୍ପ ଆସିବାର ପ୍ରାୟ ଏକ ମାସ ପରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ହିନ୍ଦୁକୁଶ ଅଞ୍ଚଳରେ 2030 କିଲୋମିଟର ଗଭୀରତାରେ ଥିଲା। ମୌସୁମୀ ଫେରିଲା, 17 ଯାଏଁ ବର୍ଷା ସମ୍ଭାବନା, 2ରୁ 4 ଡିଗ୍ରୀ ଖସିବ ପାରଦ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲେଉଟିଛି। ଆସନ୍ତା 2 ଦିନ ଭିତରେ ମୌସୁମୀ ଓଡ଼ିଶାର କିଛି ଭାଗକୁ ପ୍ରବେଶ କରିବ। ଏପଟେ ରାଜ୍ୟରେ ତାତି ସାମାନ୍ୟ କମିଛି, ବର୍ଷା ବି ହୋଇଛି କିଛି ସ୍ଥାନରେ। ପାଣିପାଗ ପୂର୍ବାନୁମାନ କହୁଛି, ଆସନ୍ତା 24 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ନିୟମିତ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଥିବା ବେଳେ କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। 25 ଜିଲ୍ଲାରେ ଘଡ଼ଘଡ଼ି ଏବଂ ପବନ ଆଶଙ୍କା ଅଛି। 13ରୁ 17 ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଅଛି। ଜାଲ ସାର୍ଟିଫିକେଟ୍ ଦେଲେ ଜିଡିଏସ୍ ଚାକିରି ହାତେଇବା ଘଟଣା, 5 ଗିରଫ। କ୍ରାଇମବ୍ରାଞ୍ଚ ହାତରେ ଜାଲ ସାର୍ଟିଫିକେଟ୍ ରାକେଟ୍। ଜାଲ ସାର୍ଟିଫିକେଟ୍ ଦେଇ ଗ୍ରାମୀଣ ଡାକ ସେବକ ଚାକିରି ହାତେଇବା ଘଟଣାରେ ବଲାଙ୍ଗୀରରୁ 5 ଜଣଙ୍କ ଚିହ୍ନଟ କରି ଗିରଫ କଲା କ୍ରାଇମବ୍ରାଞ୍ଚ। ଏଚ୍ଏସ୍ସି ଓ ବିଭିନ୍ନ ବିଶ୍ୱବିଦ୍ୟାଳୟ ନାଁରେ ଜାଲ ସାର୍ଟିଫିକେଟ୍ ଦେଇଥିଲେ ଅଭିଯୁକ୍ତ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସହିତ 17 ଜଣ ଗିରଫ ହୋଇଥିଲେ।